ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଆମ ଟେକ୍ ଓଡ଼ିଆ ୱିଥ୍ DC YouTube ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆପଣମାନେ ଏହିପରି ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି କି? ଯଦି ଆପଣ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣଙ୍କୁ ଭିଡ଼ିଓ ବନାଇବା ପାଇଁ କୌଣସି ବି ଅସୁବିଧା ହେବ ନାହିଁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭିଡ଼ିଓ ବନାଇବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନର ଦରକାର ପଡ଼ିବ, ଯେଉଁ ଆପ୍ଲିକେସନଟି ଆପଣଙ୍କୁ ପ୍ଲେ ଷ୍ଟୋରରେ ଅତି ସହଜରେ ମିଳିଯିବ। ଆପଣ ଦେଖନ୍ତୁ, ସର୍ଚ୍ଚ ବାର୍ରେ ଲଭି ଆପ୍ଲିକେସନ୍ ସର୍ଚ୍ଚ ମାରିଦେବେ। ଯେହେତୁ ମୋର ଆଗରୁ ଇନଷ୍ଟଲ୍ ହେଇକି ଅଛି, ତେଣୁ ଅପଡ଼େଟ୍ ଅପସନ୍ ଆସୁଛି, ଆପଣ ଇନଷ୍ଟଲ୍ କରିନେବେ। ଆପ୍ଟିକୁ ଓପେନ୍ କଲା ପରେ ଆପଣଙ୍କୁ କିଛି ଏଭଳି ଇଣ୍ଟରଫେସ୍ ଆସିବ। ଚୁଜ୍ ଇମେଜ୍ ଆଉ କ୍ରିଏଟ୍ ସ୍ଲାଇଡ୍ ଶୋର ଅପସନ୍, ଚୁଜ୍ ଇମେଜ୍କୁ କ୍ଲିକ୍ କରିବେ। ଆପଣଙ୍କୁ ଫୋନ୍ ଗ୍ୟାଲେରୀକୁ ନେଇଯିବ। ସେଥିମଧ୍ୟରୁ ଆପଣଙ୍କୁ ଆପଣଙ୍କ ଗୋଟେ ଫଟୋ ଚୁଜ୍ କରିବା ପାଇଁ ପଡ଼ିବ। ମୁଁ ଗୋଟେ ଫଟୋ ଚୁଜ୍ କରୁଛି। ଚୁଜ୍ କରିସାରିଲା ପରେ ଏଭଳି କିଛି ଆସିବ। ସବୁଠାରୁ ତଳ ପଟେ ଦେଖନ୍ତୁ, ତିନିଟା ରେସିଓ ଦିଆଯାଇଛି, 1:1, 16:9, 9:16। ସାଧାରଣତଃ ଷ୍ଟାଟସ୍ ଭିଡ଼ିଓ ପାଇଁ 9:16 ଆପଣ ନେବେ। ଆପଣ ନେଇସାରିଲା ପରେ ଦେଖନ୍ତୁ, କ୍ରପ୍ କରିବାର ଅପସନ୍ ଅଛି। ଆପଣ ଆପଣଙ୍କ ନିଜ ଫଟୋ ଯେଉଁ ଅନୁସାରେ ଆପଣ ତାକୁ କ୍ରପ୍ କରିନେବେ। ଉପର ପଟେ କ୍ରପ୍ ଅପସନ୍ ଥିବ, ଆପଣ ସେଠିକୁ କ୍ଲିକ୍ କରିଦେବେ। ସେଠି କ୍ରପ୍ କରିସାରିଲା ପରେ ଦେଖନ୍ତୁ, କ୍ରପ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ କିଛି ଏଭଳିଆ ଇଣ୍ଟରଫେସ୍। ପଟେ ବହୁତ ପ୍ରକାର ଅପସନ୍ ଅଛି: change image, filter, particle, frame, motion, text, visualizer, beat। ଦେଖନ୍ତୁ, ଇମେଜ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚେଞ୍ଜ ଇମେଜ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କ ସେ ଫୋନ୍ ଗ୍ୟାଲେରୀକୁ ନେଇଯିବ। ଆପଣ ଯେଉଁ ଫଟୋ ଚାହିଁବେ ସେ ଫଟୋ କରିବେ, କିନ୍ତୁ ମୁଁ ସେଇ ଫଟୋ ହିଁ କରିବା ପାଇଁ ଚାହୁଁଛି। ତ ଏବେ ଏଡ଼ିଟ୍ କରିବା ଶିଖିବା। ମୁଁ ପ୍ରଥମେ ନେଲି କଲର୍ ଇଫେକ୍ଟ। କଲର୍ ଇଫେକ୍ଟରେ ଆପଣଙ୍କୁ ବହୁତ ପ୍ରକାର ଇଫେକ୍ଟ ଦେଖିବାକୁ ମିଳିବ, colour to black and white, white, black। ତ ସେ ମୁଁ ଯେତେବେଳେ କ୍ଲିକ୍ କଲି, ସେତେବେଳେ ସେ ଲେଖୁଛି, "First select music to see the effect." ଆପଣଙ୍କୁ ପ୍ରଥମେ ଯେକୌଣସି ଗୋଟେ ଗୀତ ନେବା ପାଇଁ ପଡ଼ିବ। ଏବେ ଆମେ ଯିବା ଫିଲ୍ଟର ପାଖକୁ। ଫିଲ୍ଟର ବି ଦେଖନ୍ତୁ, ବହୁତ ପ୍ରକାର ଅପସନ୍ ଅଛି। ମୁଁ ଫିଲ୍ଟର ରଖିବାକୁ ଚାହୁଁନି, ସେଥିପାଇଁ ନନ୍ରେ ମାରିଲି। ଆପଣ ଯେଉଁଟା ରଖିବାକୁ ଚାହିଁବେ, ଆପଣ ରଖିପାରିବେ। ଏବେ ଆମେ ଯିବା କଲର୍ ଓଭରଲେ। ଓଭରଲେ ପ୍ରଥମେ ତାକୁ ଅନ୍ କରିବେ। ଅନ୍ କଲା ପରେ ଦେଖନ୍ତୁ, ବିଭିନ୍ନ ପ୍ରକାର କଲର୍ ଚେଞ୍ଜ ହେଉଛି। ତ ମୁଁ ଏଗୁଡ଼ା ରଖୁନି, ଆପଣ ରଖିବାକୁ ଚାହିଁଲେ ଆପଣ ରଖିପାରିବେ। ତାକୁ ଦେଖନ୍ତୁ, ବଡ଼ ସାନ କେମିତି କରାହୁଏ। ଏବେ ଆମେ ଯିବା ଫ୍ରେମ୍ ପାଖରେ। ଫ୍ରେମ୍ ପାଖରେ ବି ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ କିଛି ଫ୍ରେମ୍ ଅଛି। ଆପଣ ଯଦି କାହା ବାର୍ଥଡ଼େ ୱିଶ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବାର୍ଥଡ଼େ ଅଛି। ଆପଣ ଯଦି କାହାକୁ ଭଲ ପାଉଛନ୍ତି, ତାହେଲେ ଲଭ୍ର ମଧ୍ୟ ଅଛି। ସେଗୁଡ଼ା ଇଙ୍କ୍ କାଳିର ମଧ୍ୟ ଅଛି, ବହୁତ ପ୍ରକାର ଅଛି। ମୁଁ ଇଙ୍କର ଗୋଟେ ଟ୍ରାଏ ମାରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଉଛି ଇଙ୍କ୍। ଆପଣ ଯେଉଁଟା ଚାହିଁବେ, ଆପଣ ନିଜ ଇଚ୍ଛାରେ କରିପାରିବେ। ତାହେଲେ ଏବେ ଆମେ ଯିବା, ମୁଁ ରଖିବାକୁ ଚାହୁଁନି, ସେଥିପାଇଁ ନନ୍ରେ କ୍ଲିକ୍ କଲି। ଏବେ ଆମେ ଯିବା ଦର୍ଶକ ବନ୍ଧୁ, ଟେକ୍ସଟ ଅପସନ୍କୁ। ଆମ ଟେକ୍ସଟ ଦେଖନ୍ତୁ, ଏଠି ଆପଣ ଯାହା ଚାହିଁବେ ଆପଣ ଲେଖିପାରିବେ। ଆପଣ ଆପଣଙ୍କ ନାଁ ଲେଖିପାରିବେ, ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ନାଁ ମଧ୍ୟ ଲେଖିପାରିବେ। ଆପଣ ଯାହା ଚାହିଁବେ ଲେଖିପାରିବେ। ଦେଖନ୍ତୁ, ମୁଁ ଲେଖୁଛି ମୋ ଚ୍ୟାନେଲର ନାଁ ଟେକ୍ ଓଡ଼ିଆ ୱିଥ୍ DC। ଦେଖନ୍ତୁ, ଲେଖି ସାରିଲା ପରେ ତାକୁ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଅଛି ଷ୍ଟାଇଲ୍ କଣ୍ଟ୍ରୋଲ୍। ଷ୍ଟାଇଲ୍ରେ ଦେଖନ୍ତୁ, ଏଗୁଡ଼ା ତଳରେ ବହୁତ ପ୍ରକାର ଅପସନ୍ ଅଛି। ଆପଣ ଦେଖିପାରୁଥିବେ କିଭଳି ଚେଞ୍ଜ ହେଉଛି। ଦେଖନ୍ତୁ, ସେଥିମଧ୍ୟରୁ ମୋତେ ଗୋଟେ ଭଲ ଲାଗିଲା, ମୁଁ ସେଠୁ ଗୋଟେ ରଖିନେଲି। ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ସେଇଟା ରଖିନେବେ। ମୋତେ ଏଇଟା ଭଲ ଲାଗିଲା, ମୁଁ ଏଇଟା ରଖିନେଲି। ତ ଏବେ ଦେଖନ୍ତୁ, କଲର୍ ବଦଳାଇବା ପାଇଁ ଚାହୁଁଥିଲେ ଦେଖନ୍ତୁ, ବିଭିନ୍ନ ପ୍ରକାର କଲର୍ ଅଛି। ଆପଣଙ୍କୁ ଯେଉଁ କଲର୍ଟା ଭଲ ଲାଗିବ, ଆପଣ ସେ କଲର୍ଟା ଦେଇପାରିବେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ବ୍ୟାକଗ୍ରାଉଣ୍ଡକୁ। ବ୍ୟାକଗ୍ରାଉଣ୍ଡରେ ମଧ୍ୟ ସେମିତି ବିଭିନ୍ନ ପ୍ରକାର କଲର୍ ଅଛି। ଦେଖନ୍ତୁ, ମୁଁ ଗୋଟେ କଲର୍ ନେଲି, ଏଗୁଡ଼ା କଲର୍ ଚେଞ୍ଜ ହେଉଛି ବ୍ୟାକଗ୍ରାଉଣ୍ଡରେ। ତ ଆପଣ ଯଦି ବ୍ୟାକଗ୍ରାଉଣ୍ଡ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବ୍ୟାକଗ୍ରାଉଣ୍ଡ ରଖିପାରିବେ, ଆଉ ରଖିବାକୁ ଚାହୁଁନଥିଲେ ଆପଣ ବ୍ୟାକଗ୍ରାଉଣ୍ଡ ରଖିବେ ନାହିଁ। ଏବେ ଆମେ ଦେଖିବା ସେଡ଼ୋ। ସେଡ଼ୋରେ ଆପଣ କଲର୍ ଦେଇପାରିବେ। ସେଡ଼ୋ ମାନେ ହେଉଛି ଆପଣଙ୍କ ଟେକ୍ସଟ ଯେଉଁ ଲେଖିଛନ୍ତି ସେଇଠି ତାର କିଛି ଅପସନ୍ ରହିବ। ସେଟା ହେଉଛି କ'ଣ କ'ଣ ନା ଓପାସିଟି କେତେ ରଖିବେ, ତାପରେ ବ୍ଲୁଅର୍ କେତେ ରଖିବେ, ପୋଜ୍ ଏକ୍ସ କେତେ, ୱାଇରେ ଆପଣଙ୍କୁ ତଳ ଆସିଯିବ, ଏକ୍ସ ରାଇଟ୍କୁ ଯିବ।
ଏଇଭଳିଆ କିଛି ଅପସନ୍ ରହିଛି। ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ସେଇଟା ଦେଇପାରିବେ। ଏବେ ଆମେ ଯିବା ସ୍ପେସ୍। ଆପଣ ଯେଉଁ ଲେଖିଛନ୍ତି ଟେକ୍ସଟ, ସେଥିରେ ଆପଣ ସ୍ପେସ୍ କେତେ ରଖିବାକୁ ଚାହୁଁଛନ୍ତି? ଆପଣଙ୍କୁ ଯେଉଁ ସ୍ପେସ୍ ରଖିବାକୁ ଚାହୁଁଥିଲେ, ଆପଣ ସେଇଟା ବଢ଼େଇ ପାରିବେ, କମେଇ ପାରିବେ। ମୁଁ 0 ରଖିବାକୁ ଚାହୁଁଛି, ତେଣୁ ମୁଁ ବଢ଼ଉନି। ଏବେ ଏଲାଇନ୍ ଅପସନ୍କୁ, ଏଲାଇନ୍ ଅପସନ୍ରେ ଦେଖନ୍ତୁ ତିନୋଟି ଅପସନ୍ ଅଛି, ଲେଫ୍ଟ, ମିଡ଼ିଲ୍, ରାଇଟ୍। ଆପଣ ଯେଉଁଠି ରଖିବାକୁ ଚାହୁଁଛନ୍ତି, ଆପଣ ସେଇଠି ରଖିପାରିବେ ଟେକ୍ସଟଟିକୁ, ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ କିମ୍ବା ମିଡ଼ିଲ୍ରେ। ମୁଁ ମିଡ଼ିଲ୍ ରଖିବାକୁ ଚାହୁଁଛି, ତେଣୁ ମିଡ଼ିଲ୍ ଅପସନ୍ରେ କ୍ଲିକ୍ କରିଛି। ଏବେ ଆମେ ଯିବା କଣ୍ଟ୍ରୋଲ। କଣ୍ଟ୍ରୋଲରେ ଆପଣ ଦେଖନ୍ତୁ width, height, text, pos X, pos Y, rotator option ଦେଇଛି। ୱିଡ୍ଥ ମାନେ ଆପଣ କେତେ ଲମ୍ବା ରଖିବାକୁ ଚାହୁଁଛନ୍ତି, ଆପଣ ରଖିପାରିବେ। ହାଇଟ୍, କେଉଁ ହାଇଟ୍ରେ ଆପଣ ରଖିବାକୁ ଚାହୁଁଛନ୍ତି। ଯଦି ଆପଣ ପୁରା ହାଇଟ୍ରେ ରଖିଛନ୍ତି, ତାହେଲେ 0 କରନ୍ତୁ। ତାପରେ ଦେଖନ୍ତୁ ଟେକ୍ସଟ ସାଇଜ୍, ଟେକ୍ସଟ ଆପଣଙ୍କର କେଉଁ ସାଇଜ୍ ରଖିବାକୁ ଚାହୁଁଛନ୍ତି, ଆପଣଙ୍କର ଅପସନ୍ ଅଛି। ପୋଜ୍ ଏକ୍ସ, ପୋଜ୍ ଏକ୍ସରେ ଆପଣଙ୍କୁ କ'ଣ ହେଉଛି ନା ରାଇଟ୍ ସାଇଡ଼୍। ପୋଜ୍ ୱାଇରେ ଦେଖନ୍ତୁ, ସେ ତଳକୁ ପଳେଇ ଆସୁଛି। ରୋଟେଟ୍, ଆପଣ ଯଦି ଟେକ୍ସଟଟିକୁ ରୋଟେଟ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ରୋଟେଟ୍ ହେଉଛି। ଆପଣ ଏହିପରି ଭାବରେ ଆପଣ କଣ୍ଟ୍ରୋଲ କରିପାରିବେ। ମୁଁ ଲେଖିଥିବା ଟେକ୍ସଟଟିକୁ ମୁଁ ତଳେ ରଖିବା ପାଇଁ ଯାଉଛି, ତେଣୁ ପୋଜ୍ ୱାଇ ଦ୍ୱାରା ତାକୁ ତଳକୁ ଆଣିଲି। ଏବେ ଚାଲନ୍ତୁ ଯିବା ଆମେ ମ୍ୟୁଜିକ୍ ପାଖକୁ। ମ୍ୟୁଜିକ୍ରେ ଦେଖନ୍ତୁ, ସିଲେକ୍ଟ ମ୍ୟୁଜିକ୍ର ଅପସନ୍ ଗୋଟେ ଆସୁଛି। ଆପଣ ସେଠି କ୍ଲିକ୍ କରିବେ, ଆପଣଙ୍କ ସଙ୍ଗ୍ ପାଖକୁ ପଳେଇଯିବ। ଆପଣ ଯେଉଁ ସଙ୍ଗରେ ଆପଣ ନିଜ ଭିଡ଼ିଓ ବନେଇବା ପାଇଁ ଯାଉଛନ୍ତି, ଆପଣ ସେଇଟା ରଖିପାରିବେ। ମୁଁ ଏଇ ସଙ୍ଗରେ ବନେଇବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଏଇ ସଙ୍ଗଟିକୁ କ୍ଲିକ୍ କଲି। ଦେଖନ୍ତୁ, ମ୍ୟୁଜିକ୍ ବାଜୁଛି। ମ୍ୟୁଜିକ୍ଟା ଆପଣଙ୍କୁ ଶୁଣାଯିବନି, କାହିଁକିନା ମୁଁ ଭଲ୍ୟୁମ୍ କମ୍ କରିଦେଇଛି। ଦେଖନ୍ତୁ, ବାଜୁଛି। ଆପଣ ଭିଡ଼ିଓଟିର ଆରମ୍ଭରେ ଦେଖିଥିବେ କିପରି ଗୀତ ସହିତ ମ୍ୟାଚିଂ ହେଉଥିଲା। ଦେଖନ୍ତୁ, ଟେକ୍ସଟ ଅପସନ୍ ଅଛି। ଏବେ ଆମେ ଯିବା ଭିଜୁଆଲାଇଜର ପାଖକୁ। ଭିଜୁଆଲାଇଜରରେ ମଧ୍ୟ ଦେଖନ୍ତୁ, ଭିଜୁଆଲାଇଜର କିଭଳି ଆସୁଛି। 1ରେ ଅଛି, 2ରେ ଅଛି, ଏମିତି ବହୁତ ଗୁଡ଼ିଏ ଭିଜୁଆଲାଇଜର ଅଛି। ଭିଜୁଆଲାଇଜରକୁ ମଧ୍ୟ ଆପଣ ସେଟିଂ କରିପାରିବେ। କଣ୍ଟ୍ରୋଲ ଦେଖନ୍ତୁ, width, height, pos X, pos Y, max height ଅଛି। ତ ଏକ୍ସ ଆପଣ ଡାହାଣକୁ ଯିବ, ୱାଇରେ ଆପଣଙ୍କୁ ପୋଜ୍ ୱାଇରେ ତଳକୁ ଆସିବ। ମ୍ୟାକ୍ସ ହାଇଟ୍, କେତେ ହାଇଟ୍ ପର୍ଯ୍ୟନ୍ତ ଆପଣ ଯେଉଁ ଭିଜୁଆଲାଇଜର ଅଛି, ସେଇଟା ଆପଣଙ୍କୁ ଉପରକୁ ଉଠିବ। ତାପରେ ଦେଖନ୍ତୁ, ଆପଣଙ୍କର ଅପସନ୍ ଅଛି ରୋଟେଟ୍ ଆଉ ରେଡ଼ିୟସ୍। ରେଡ଼ିୟସ୍ ମାନେ ଆପଣଙ୍କର ସେଇଟା ଗୋଲ ଅପସନ୍ ଆସିବ। ପୁଣି ଆପଣଙ୍କର ଦେଖନ୍ତୁ ଏଠି ଷ୍ଟାଇଲରେ ଆପଣ କେଉଁ ପ୍ରକାର ଯିବେ, ଲାଇନ୍, ପଏଣ୍ଟ, ଲାଇନ୍ରେ ଉଠିବ କି ସେ ପଏଣ୍ଟରେ ଉଠିବ, ଆପଣଙ୍କୁ ଯେଉଁଟା ଭଲ ଲାଗୁଥିବ ଆପଣ ସେଇଠି କରିପାରିବେ। ପୁଣି ଦେଖନ୍ତୁ, ସେ ଆପଣ କେଉଁ ଜାଗାରେ ରଖିପାରିବେ, ସେଣ୍ଟର, ବଟମ୍, ଟପ୍, ଏଠି ବିଭିନ୍ନ ପ୍ରକାର ଆପଣଙ୍କ ଅପସନ୍ ଆସିବ, ଆପଣ ରଖିପାରିବେ। ଦେଖନ୍ତୁ, ସେଠି ଗ୍ଲୋ ଟାଇପ୍ କିଛି ଅଛି, ସେଠି ଆପଣ କରିପାରିବେ ଆପଣଙ୍କୁ କେତେ ଗ୍ଲୋ ଦରକାର। ଗ୍ଲୋ ରେଡ଼ିୟସ୍ ଆପଣଙ୍କ ସେଠି 18 px ଯେଉଁ ଲେଖା ହେଇଛି, ସେଠି 18 px ଅଛି, ଆପଣ ସେଠି କମେଇକି ବଢ଼େଇ ପାରିବେ। ତାପରେ ଦେଖନ୍ତୁ ବଣ୍ଡସ୍ ଅଛି ଫ୍ରିକ୍ୱେନ୍ସି ବଣ୍ଡସ୍, ଥିକନେସ୍, ତା ତଳକୁ ଅଛି ରିଆକ୍ଟ ଟୁ କେତେ ଆଉ ରିଆକ୍ଟ ଭେଲୋସିଟି। ଆପଣ ଯେତେ ରଖିବାକୁ ଚାହୁଁଛନ୍ତି, ଆପଣ ସେଇ ହିସାବରେ ରଖିବେ। ମୁଁ ରଖିବାକୁ ଚାହୁଁନି, ସେଥିପାଇଁ ମୁଁ 16ରେ ରଖିଦେଲି। ଏବେ ଆମେ ଦେଖିବା ଯେ ସମସ୍ତେ ତ ଷ୍ଟାଟସ୍ ଭିଡ଼ିଓ ତିଆରି କରୁଛନ୍ତି, କିନ୍ତୁ ତାଙ୍କର ୱାଟର ମାର୍କ ରହିଯାଉଛି। କିନ୍ତୁ ଆମେ ଏବେ ଶିଖିବା ସେ ୱାଟର ମାର୍କକୁ ଆମେ କିଭଳି ହଟାଇବା, ଯେଉଁଥିପାଇଁ ଆପଣଙ୍କ ସାଙ୍ଗସାଥି ଆପଣମାନଙ୍କୁ ପଚାରିବେ ଯେ ଭିଡ଼ିଓଟି କେଉଁଥିରେ। ଚାଲନ୍ତୁ, ଆମେ ୱାଟର ମାର୍କ ଯେଉଁଠି ଅଛି ସେଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଲେଖା ଅଛି remove water mark, watch full add and remove water mark. ଆପଣଙ୍କୁ ଗୋଟେ ଏଡ୍ ଆସିବ, ସେ ଏଡ୍ଟିକୁ ଦେଖିନେଲେ ଆପଣଙ୍କୁ ୱାଟର ମାର୍କ ହଟିଯିବ। ଦେଖନ୍ତୁ, ସକ୍ସେସ୍, ୱାଟର ମାର୍କ ରିମୁଭ୍ର ଆସିଗଲା। ଦେଖନ୍ତୁ, ଏବେ ଭିଡ଼ିଓରେ ୱାଟର ମାର୍କ ନାହିଁ। ଏବେ ଚାଲନ୍ତୁ ଆମେ କ'ଣ କରିବା ନା ପାର୍ଟିକେଲ୍ ଏଡ଼୍ କରିବା। ଆମେ ଭିଡ଼ିଓର ପ୍ରଥମରେ ପାର୍ଟିକେଲ୍ ଅପସନ୍ ଥିଲା, କିନ୍ତୁ ଆମେ ଏଡ଼୍ କରିନଥିଲେ। ଏବେ ଆମେ ଏଡ଼୍ କରିବା। ଦେଖନ୍ତୁ, ବହୁତ ପ୍ରକାର ବିଭିନ୍ନ ପ୍ରକାରର ଏଠି ପାର୍ଟିକେଲ୍ ଅଛି। ଆପଣଙ୍କୁ ଯେଉଁ ପାର୍ଟିକେଲ୍ ଭଲ ଲାଗିବ, ଆପଣ ସେଥିରେ ସେ ପାର୍ଟିକେଲ୍ ଏଡ଼୍ କରିପାରିବେ। ଦେଖନ୍ତୁ, ଆପଣ ଯେଉଁଥିରେ କ୍ଲିକ୍ କଲେ ମଧ୍ୟ ଯେଉଁ ପାର୍ଟିକେଲଟା ଆପଣଙ୍କୁ ଦରକାର, ସେ ପାର୍ଟିକେଲରେ ଆପଣ କ୍ଲିକ୍ କଲେ ସେ ପାର୍ଟିକେଲଟି ଏଡ଼୍ ହେବ। ମୋତେ ଗୋଟେ ପାର୍ଟିକେଲ ଭଲ ଲାଗୁଛି, ସେଥିପାଇଁ ମୁଁ ପାର୍ଟିକେଲଟିକୁ ନେଲି। ଦେଖନ୍ତୁ, ପାର୍ଟିକେଲ ଦେଖନ୍ତୁ, ଆପଣ ଯେଉଁଟା ଚାହିଁବେ ନେଇପାରିବେ। ସେଥିମଧ୍ୟରୁ ମୁଁ ଗୋଟେ ପାର୍ଟିକଲ୍ ନେଉଛି। ଏବେ ମୁଁ ପାର୍ଟିକଲ୍ଟି ନେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଉଛି। ଏବେ ଆମେ ଏହାକୁ ସେଭ୍ କେମିତି କରିବା? ଉପର ସାଇଡ଼୍ରେ ଦେଖୁଥିବେ, ରାଇଟ୍ ସାଇଡ଼୍ରେ ସେଭ୍ର ଅପସନ୍ ଅଛି। ସେଭ୍ ମାରିଲା ବେଳକୁ ଦେଖନ୍ତୁ, ଏଠି ୱାଚ୍ ଏଡ଼୍, ଆପଣଙ୍କୁ ଗୋଟେ ଆଡ଼ଭର୍ଟାଇଜ୍ ଦେଖିବା ପାଇଁ ପଡ଼ିବ। ଆଉ ତାପରେ ଆପଣଙ୍କୁ ଯେଉଁ ପାର୍ଟିକାଲ୍ ୟୁଜ୍ କରିଛନ୍ତି, ସେଟା ପ୍ରିମିୟମର ପାର୍ଟିକାଲ୍ ଥିଲା, ଯେଉଁଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଏଡ଼୍ଟିକୁ ଦେଖିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଚାଲିଛି ପ୍ରୋସେସିଂ, ସେଭ୍ ହେଉଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଉ କିଛି ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲଟି ଆପଣଙ୍କୁ କିଛି ନୂଆ ଶିଖାଇବା ପାଇଁ ଆସିଛି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରିପାରିବେ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଗୋଟେ ଲାଇକ୍ ମଧ୍ୟ କରିଦେବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଦେଖନ୍ତୁ କିଭଳି ସେଭ୍ ହେଉଛି। 66, 67, 68, 69, ଏହି ପ୍ରକାର ବହୁତ ଜଲ୍ଦି ଆପଣଙ୍କର ସେଭ୍ ହେଇଯିବ। ଦେଖନ୍ତୁ, ଚାଲିଛି ସେଭ୍। ଦେଖନ୍ତୁ, 95, 97, 99, 100 ହେଇଗଲା ସେଭ୍। ଦେଖନ୍ତୁ, ଏବେ ଚାଲିଛି ଭିଡ଼ିଓଟି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।